ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୋ ନାଁ ନବୀନ, ସ୍ୱାଗତ ଜଣାଉଛି ଆପଣମାନଙ୍କୁ ଆଉ ଗୋଟେ ନୂଆ ଭିଡ଼ିଓରେ। ଆଜି ହେଉଛି ସୂର୍ଯ୍ୟଗ୍ରହଣ। ଆଉ ଆପଣମାନେ ସମସ୍ତେ ଜାଣିଛନ୍ ଯେ ସୂର୍ଯ୍ୟଗ୍ରହଣ ଦିନ କେହି ବି ଆକ୍ଚୁଆଲି ଖରାରେ ବାହାରକେ ନାଇଁ ବାହାରିବାର କଥା, ବାସି ଖାଦ୍ୟ ନାଇଁ ଖାଇବାର କଥା, ପ୍ଲସ୍ ଘରେ ତ ନାଇଁ ହିଁ ରାନ୍ଧବାର କଥା। ଏସବୁ ଜିନିଷ ମାନେ ଆପଣମାନେ ଶୁଣିଛନ୍। ଆଉ ଖୋଲା ଆଖିରେ ସୂର୍ଯ୍ୟକେ ନାଇଁ ଦେଖବାର କଥା। କିନ୍ତୁ ଇତାର ବାହାରେ ବି ବହୁତ କଥା ଅଛି, ଯେନ୍ ଜିନିଷଟାକି ମୁଇଁ ଆପଣମାନଙ୍କୁ ସେୟାର କରବା ଲାଗି ଚାହୁଁଛେ। ଯଦି ଆପଣ ଆଜିର ଘଟଣାକେ ନାଇଁ ଜାଣବା ତାଲି କି କାଣା ହେଇସାରିଛେ କିଛି ଲୋକର ସାଙ୍ଗେ ବୋଲେ, ନିହାତି ଭାବରେ ଭିଡ଼ିଓରେ ଲାଷ୍ଟ ତକ୍ ଲାଗି ରହିବ। କିନ୍ତୁ ତାର ଆଗରୁ ଗୋଟେ ହିଁ ରିକ୍ୱେଷ୍ଟ କରମି କି ଚ୍ୟାନେଲରେ ଯଦି ପହଲା କରି ଭିଜିଟ୍ କରିଛ, ଚ୍ୟାନେଲକେ ସବସ୍କ୍ରାଇବ୍ ଟିକେ କରିଦେବ। ଆଉ ଯଦି ଅଲରେଡ଼ି କରିସାରିଛ, ବହୁତ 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 ଧନ୍ୟବାଦ। ଭିଡ଼ିଓକେ ଲାଇକ୍ ଟିକେ କରିଦେବ। ସୂର୍ଯ୍ୟଗ୍ରହଣ ଆପଣମାନେ ସମସ୍ତେ ଜାଣିଛନ୍ ଯେ ସୂର୍ଯ୍ୟଗ୍ରହଣ କାଏଁଥିର୍ ଲାଗି ହେସି। ପହଲା କଥା ତ ଆଗଲି ସମସ୍ତେ କହୁଥିଲି କି ଗୋଟେ ରାକ୍ଷସ ଆଏସି, ଯିଏକି ସୂର୍ଯ୍ୟକେ ଗିଲି ଦେସି, ସେଥିର୍ଲାଗି ସୂର୍ଯ୍ୟଗ୍ରହଣ ହେସି। ଯେତେବେଲେ ପୃଥିବୀ ଆଉ ସୂର୍ଯ୍ୟର ମଝିରେ ଚନ୍ଦ୍ର ଆସିଯାଏସି, ସେଟାକେ କୁହାଯାଏସି ସୂର୍ଯ୍ୟଗ୍ରହଣ। ଏଇଟା ତ ବେସିକ୍ ଜିନିଷ ଆପଣମାନେ ନିହାତି ଜାଣିଥିବେ। କିନ୍ତୁ ଇଟାକେ ନେଇକରି ବହୁତଟି ଅନ୍ଧବିଶ୍ୱାସ ରହିଛି। ଇ ଅନ୍ଧବିଶ୍ୱାସମାନଙ୍କୁ ନେଇକରି ଇହାଦେ ବି 2022ରେ ସମସ୍ତେ ବହୁତ ମାତ୍ରାରେ ଡରୁଛନ୍। ମୁଁ ଜଷ୍ଟ ଆପଣମାନଙ୍କୁ ଗୋଟେ କୋଶ୍ଚିନ୍ଟେ ପଚରାବାର ଲାଗି ଚାହୁଁଛେ, ତାର ଆନ୍ସର୍ ଦେବି। ଆଜି ତକ ଆପଣମାନେ ଶୁଣିଛନ୍ କି ଯେ ସୂର୍ଯ୍ୟଗ୍ରହଣ ଦିନ ଯଦି ସୂର୍ଯ୍ୟଗ୍ରହଣ ହେଇଥିବା କି ଚନ୍ଦ୍ରଗ୍ରହଣ ହେଇଥିବା, ଆଉ ସେଇ ଟାଇମ୍ରେ ଜଣେ ବ୍ୟକ୍ତି କିଛି ଖାନା ଖାଇଲା କି ବାହାରକେ ଗଲା ବୋଲେ ତାହାକେ କିଛି ବେମାର ହେଇଯାଇଛେ, ପ୍ଲସ୍ ସେ ଏକ୍ସପାୟାର କରିଯାଇଛି, କେବେ ଶୁଣିଛନ୍ ଏନ୍ତା ଘଟଣା? ମୁଇଁ କେବେ ବି ନାଇଁ ଶୁଣି। କିନ୍ତୁ ଆଜି ତକ ଲୋକମାନେ କାଁ ହେଲା ଯେ ଡରୁଛନ୍ ସବୁବେଲେ? ଆକ୍ଚୁଆଲିରେ ମୁଇଁ କାହାର ବେସିସ୍ରେ କହୁଛେ ଏଇ କଥା? ମୁଁ ଗୋଟେ ଭିଡ଼ିଓ ରିକମେଣ୍ଡ କରମି, ଯାହାର ଭିଡ଼ିଓଟା ହେଉଛି ଧ୍ରୁବ ରାଠିର। ସେ ଗୋଟେ ବହୁତ ହି ବଢ଼ିଆ ଭାବେ ଏକ୍ସପ୍ଲେନ୍ କରିଛନ୍ କି 2022ରେ ବି ଆମେ ସମସ୍ତେ ଅନ୍ଧବିଶ୍ୱାସକେ ମାନେ ଗ୍ରହଣ ନାଇଁ କରୁ ବୋଲିକରି ଭାବସୁଁ, କିନ୍ତୁ ରିଆଲିଟିରେ ଆକ୍ଚୁଆଲ୍ ଗ୍ରହଣ କରୁଥିସୁଁ, ସେ ଜିନିଷ ମାନକେ ମାନୁଥିସୁଁ। ତ ଧ୍ରୁବ ରାଠିର ଗୋଟେ ଭିଡ଼ିଓଟେ ଆଇଛେ, ସେ ଭିଡ଼ିଓକେ ମୁଇଁ ନିହାତି ରେକମେଣ୍ଡ କରମି ଯେ ଦେଖ। ଡେସ୍କ୍ରିପସନ୍ ବକ୍ସରେ ସେ ଭିଡ଼ିଓର ଲିଙ୍କ୍ ଦେଇଛେ ମୁଇଁ। ଆଉ ମୁଇଁ ଏଇଟା କହିବା ଲାଗି ଚାହୁଁଛେ, କ୍ଲିକ୍ ବେଟ୍ ଯେନ୍ କନି କି ପାଞ୍ଚ ଜଣଙ୍କର ମୃତ୍ୟୁ ହେଇସାରିଛି। ଦେଖ ଭାଇ, ମୁଁ କେବେ ବି ନାଇଁ ଶୁଣବା ତାହେଲେ ଯେ ଚନ୍ଦ୍ରଗ୍ରହଣ କି ସୂର୍ଯ୍ୟଗ୍ରହଣ ଲାଗି ବୋଲିକିରି କିଛି ଲୋକଙ୍କ ମୃତ୍ୟୁ ହେଇଛି। ତ ଏବେ କେବେ ବି ନାଇଁ ଆସିବ ତାହେଲେ। କିନ୍ତୁ ଇହାଦେ ତକ୍ ବି ଯେନ୍ମାନେ ଏତେ ଏତେ ପଢ଼ା ଲେଖା କରିସାରିଛନ୍, ସେମାନେ ବି ଭାବସନ୍ କି ବାହାରକେ ନାଇଁ ଯିବାର କଥା, ଶୁଭ କାମ ନାଇଁ କରବାର୍ କଥା, ପ୍ଲସ୍ ଖାନା ବି ନାଇଁ ଖାଇବାର୍ କଥା, ଘରେ କେହି ବି ନାଇଁ ରାନ୍ଧବାର୍ କଥା। ଏଇଟା ଗୋଟେ ଅଜୀବ ଜିନିଷ ଏ ପୁରାପୁରି। ଏଟା କାଣା ରିଲେଟ୍ କରୁଛେ, ମୁଇଁ ତ ନିଜେ ନାଇଁ ଜାଣି। ଫେର୍ କହେସନ୍ କି ଅମକା ରାଶି ଲାଗି ଏନ୍ତା ଅଛେ, ସେ ମାନେ ସେ ରାଶି ଲାଗି ଭଲ୍ ଅଛେ, ସେ ରାଶି ଲାଗି ଖରାପ ଅଛି। ତ ଧ୍ରୁବ ରାଠିର ଦୁଇଟା ଭିଡ଼ିଓ ଅଛେ ଖାସ୍ କରି, ନିହାତି ଦେଖବ ବୋଲେ ବୁଝିଯିବ ପୁରାପୁରି ଯେ ଚନ୍ଦ୍ରଗ୍ରହଣ ଆଉ ଏ ସୂର୍ଯ୍ୟଗ୍ରହଣକେ ନେଇକରି କାଣା କାଣା ମାନେ ଅନ୍ଧବିଶ୍ୱାସ ମାନେ ରହିଛି। ତ ସେଥିର୍ଲାଗି ଏଇ ଭିଡ଼ିଓଟା ଖାସ୍ କରି ଏ। ଆଉ ମୋର୍ ହେନ୍ତା କିଛି ଉଦ୍ଦେଶ୍ୟ ନାଇଁନ ଆମର୍ ଧାର୍ମିକ ଭାବନା ମାନକେ ଠେସ୍ ପହଞ୍ଚାବା ଲାଗି। କିନ୍ତୁ ମୁଇଁ ଯାହା ଜାଣିଛେ, ସମସ୍ତେ ଇହାଦେ ବି ଅନ୍ଧବିଶ୍ୱାସରେ ଇ 2022ରେ ବି ବହୁତରେ ଲୋକ ଅଛନ୍, ଯେନ୍ମାନେ କି ନିଜକେ ନିଜ ଅନ୍ଧବିଶ୍ୱାସରୁ ବାହାରକେ ଆସି ସାରିଲୁନ ବୋଲିକରି ଭାବସନ୍, ସେମାନେ ବି ଅନ୍ଧବିଶ୍ୱାସରେ ଅଛନ୍ ତାହେଲେ। ତ ନିହାତି ଭାବରେ ସେ ଭିଡ଼ିଓ ଦୁଇଟା ଦେଖି ପକାଅ। ଆଶା କରୁଛି ମୋର ଭିଡ଼ିଓ ମାନେ ଭଲ ଲାଗୁଛି। ଯଦି ଭଲ ଲାଗୁଛି ତ ଚ୍ୟାନେଲକେ ସବସ୍କ୍ରାଇବ୍, ଭିଡ଼ିଓକେ ଲାଇକ୍ ଆଉ ତାର ସାଙ୍ଗେ ସାଙ୍ଗେ ନିଜ ଫ୍ରେଣ୍ଡମାନଙ୍କ ସାଙ୍ଗେ ସେୟାର କରବାଟା ବିଲକୁଲ ବି ନାଇଁ ଭୁଲବି।